ସୁଭଦ୍ରା ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ବାହାରେ ଥିବା ମହିଳା ପାଇବେ ସୁଭଦ୍ରା। ଜିଲ୍ଲା ଭିତ୍ତିକ ସମୀକ୍ଷା ପରେ କହିଲେ, ରାଜ୍ୟ ବାହାରେ ବହୁତ ମହିଳା ସୁଭଦ୍ରାରେ ସାମିଲ ହୋଇନାହାନ୍ତି, ଶୀଘ୍ର ଆବେଦନ କଲେ ଟଙ୍କା ମିଳିବ। ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କ ସ୍ୱାକ୍ଷରରେ ଲାଗିଛି ନୋଟିସ୍। ଗଣମାଧ୍ୟମ କଣ୍ଠରୋଧ ଦର୍ଶାଇ ବ୍ଲକ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରାଜଧାନୀରେ ଟ୍ରାଫିକ୍ ପୋଲିସର ନିଦ ହଜାଉଥିବା ରୋଡ ରୋମିଓଙ୍କ ଉପରେ ଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟ ଚାଲାଣ। ବୁଲେଟରେ ଲାଗିଥିବା ମଡିଫାଇଡ୍ ସାଇଲେନ୍ସରକୁ ଜବତ କରୁଛି କମିଶନରେଟ୍ ପୁଲିସ। ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତ ନକ୍ସଲଙ୍କ ମଧ୍ୟରେ ସେଣ୍ଟ୍ରାଲ କମିଟି ସଦସ୍ୟ ଓଡ଼ିଶାର ଜୟରାମ, ସ୍ପଷ୍ଟ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତର ପ୍ରଥମ ଘଟଣା। ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଛତିଶଗଡ଼ର ମାଓ ଅପରେସନକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହା। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ଶୂନ୍ୟ ହେବା ଆମର ଲକ୍ଷ୍ୟ କହିଲେ। ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି ନକ୍ସଲବାଦ। ସୁରକ୍ଷା ବାହିନୀର ବଳ ବଢ଼ାଇବ ଅପରେସନ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ଖୁଲାସା। ନବଙ୍କ ଏକାନ୍ତ ବନ୍ଧୁ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା କୋଲ ବ୍ଲକକୁ ଦୂରେଇ ଯିବାକୁ କହିଥିଲେ ପୂର୍ବତନ ଜିଲ୍ଲାପାଳ ଏବଂ ଏସ୍ପି। କିଏ ସେଇ ଦୁଇ ଅଧିକାରୀ? ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ, କହିଲେ ସାଲୁଜା। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘରକୁ ଯିବେ ସେ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୁଲିସ। 76ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ବାୟୁସେନାର ଚିତ୍ତାକର୍ଷକ ଫ୍ଲାଇଂ ପାଷ୍ଟ ରିହର୍ସାଲ। ମଝି ଆକାଶରେ ଆକର୍ଷଣୀୟ କଳାକୌଶଳ ଦେଖାଇଲା ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30।